ନମସ୍କାର କୁମ୍ଭର ଅଧିବାସୀ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ପ୍ରତିଦିନ ପରି ଆଜି ମୁଁ ଆପଣଙ୍କ ପାଇଁ ଜାନୁଆରୀ 4ରୁ ଜାନୁଆରୀ 15 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜାନୁଆରୀ 4ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆସନ୍ତୁ ଜାଣିବା। କୁମ୍ଭର ମୋର ପ୍ରିୟ ବନ୍ଧୁମାନଙ୍କୁ ସ୍ୱାଗତ କରିବା। ଆଜି ଆପଣମାନେ ଯେଉଁ ଶବ୍ଦ ଶୁଣିବାକୁ ଯାଉଛନ୍ତି, ତାହା ସାଧାରଣ ଶବ୍ଦ ନୁହେଁ। ଏହି ମୁହୂର୍ତ୍ତ, ଏହି ମୁହୂର୍ତ୍ତ, ଏହି ଭିଡିଓ ମଧ୍ୟରୁ କୌଣସିଟି ଏକ ସଂଯୋଗ ନୁହେଁ। କାରଣ ଜାନୁଆରୀ 4ରୁ ଜାନୁଆରୀ 15 ମଧ୍ୟରେ, ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନର ଦ୍ରରେ ଏକ ଶକ୍ତି ଆବିର୍ଭାବ ହୋଇଛି, ଯାହାକୁ ଆଉ ଅସ୍ୱୀକାର କରାଯାଇପାରିବ ନାହିଁ। ଆପଣ ହୁଏତ ସ୍ପଷ୍ଟ ଭାବରେ ଦେଖିପାରିବେ ନାହିଁ, କିନ୍ତୁ ଆପଣ ଅନୁଭବ କରୁଥିବେ ଯେ ଆପଣଙ୍କ ଚାରିପାଖରେ କିଛି ପରିବର୍ତ୍ତନ ହେଉଛି। ପବନରେ ଏକ ଭିନ୍ନ ଓଜନ ଥିବା ପରି ମନେହୁଏ। ନୀରବତା ମଧ୍ୟରେ ଏକ ବାର୍ତ୍ତା ଲୁକ୍କାତ। ଯେଉଁ ଜିନିଷଗୁଡ଼ିକ ଏକଦା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଗୁଥିଲା, ସେଗୁଡ଼ିକ ହଠାତ୍ ନିଜର ଗୁରୁତ୍ୱ ହରାଇବା ଆରମ୍ଭ କରିଦେଇଛି। ପୁଣି ଆପଣ ଏତେ ଦିନ ଧରି ଧରିଥିବା ଶବ୍ଦ, ଇଚ୍ଛା ଧୀରେ ଧୀରେ ମୁଣ୍ଡ ଟେକିଛି। ଏହା ଦୁର୍ବଳତା ନୁହେଁ, ଏହା ହେଉଛି ସଚେତନତା। ଦୀର୍ଘ ସମୟ ପରେ ଆପଣଙ୍କ ଆତ୍ମାକୁ ନିଜ ପାଇଁ କହିବାର ସୁଯୋଗ ମିଳୁଛି। ଏହି ଅବସ୍ଥାର ମୁଖ୍ୟ ଲକ୍ଷଣ ହେଉଛି ଅସ୍ୱସ୍ତି। କୁମ୍ଭ ରାଶିର ଅଧିବାସୀମାନେ ଏହି କିଛି ଦିନ ମଧ୍ୟରେ ଏପରି ଏକ ମାନସିକ ଅବସ୍ଥା ଦେଇ ଗତି କରିବେ, ଯେଉଁଠାରେ ସବୁକିଛି ଠିକ୍ ଅଛି ଏବଂ ଠିକ୍ ନାହିଁ। ହସ ମଧ୍ୟରେ ମନ ଭାରି ଅନୁଭବ କରିପାରେ, ଭିଡ଼ ମଧ୍ୟରେ ଏକୁଟିଆ ଅନୁଭବ କରିପାରେ। ଏହି ସମୟରେ କିଛି ଲୋକ ଆପଣଙ୍କ ଜୀବନରୁ ଓହରି ଯିବେ। ହୁଏତ ସେମାନେ ଆପଣଙ୍କ ସହିତ ଦୀର୍ଘ ସମୟ ଧରି ରହିଥିବେ। ହୁଏତ ଆପଣ ଭାବୁଥିବେ ଯେ ସେମାନେ ସବୁବେଳେ ସେଠାରେ ରହିବେ। କିନ୍ତୁ ହଠାତ୍ ସେମାନଙ୍କର ବ୍ୟବହାର ବଦଳିବ, ଦୂରତା ସୃଷ୍ଟି ହେବ, ଯୋଗାଯୋଗ ହ୍ରାସ ପାଇବ। ଏଥିପାଇଁ ନିଜକୁ ଦାୟୀ କରନ୍ତୁ ନାହିଁ। କାରଣ ଏହି ସମୟରେ ବ୍ରହ୍ମାଣ୍ଡ ଅନାବଶ୍ୟକ ବନ୍ଧନକୁ କାଟି ଦେଉଛି, ଯାହାଦ୍ୱାରା ଆପଣ ହାଲୁକା ହୋଇ ଆଗକୁ ବଢ଼ିପାରିବେ। ଏହି ସମୟରେ ଆପଣଙ୍କ ଅନ୍ତର୍ଦୃଷ୍ଟି ବହୁତ ତୀକ୍ଷ୍ଣ ହେବ। ଯେତେବେଳେ ଆପଣ କାହାକୁ ଦେଖନ୍ତି, ଆପଣ ଜାଣନ୍ତି ସେମାନେ ନ ଭାବୁଛନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭିତରୁ ଏକ ସ୍ପଷ୍ଟ ଅନୁଭବ ପାଇବେ, ଏହା ଠିକ୍, ଏହା ଠିକ୍ ନୁହେଁ। ଅତୀତରେ ଆପଣ ହୁଏତ ଆପଣଙ୍କ ଭାବନାକୁ ଅଣଦେଖା କରିଥିବେ, କିନ୍ତୁ ବର୍ତ୍ତମାନ ଆପଣ କରିପାରିବେ ନାହିଁ। କାରଣ ଏହି ସମୟରେ ଆପଣଙ୍କ ଆଭ୍ୟନ୍ତରୀଣ ସ୍ୱର ସବୁଠାରୁ ବଡ଼ ମାର୍ଗଦର୍ଶକ ହେବ। ନିଦରେ ପରିବର୍ତ୍ତନ ଆସିବ। ହଠାତ୍ ବିଳମ୍ବିତ ରାତିରେ ଶୋଇପଡ଼ିବା, ବୃଦ୍ଧମାନଙ୍କ ମୁହଁ ଦେଖିବା, ଅପରିଚିତ ସ୍ଥାନରେ ନିଜକୁ ଖୋଜିବା, ଏସବୁ ଅତି ସାଧାରଣ ଘଟଣା ହୋଇଯିବ। ଏସବୁ କେବଳ ସ୍ୱପ୍ନ ନୁହେଁ, ସେମାନେ ଆପଣଙ୍କ ମନରେ ସକୁ ଆଣିଥାନ୍ତି। ଆପଣ ଦେଖୁଥିବା ସ୍ୱପ୍ନ ଉପରେ ଧ୍ୟାନ ଦିଅନ୍ତୁ, ବିଶେଷ କରି ଜାନୁଆରୀ 15 ପର୍ଯ୍ୟନ୍ତ। ସମୟ ଆସିଲେ ସେଗୁଡ଼ିକର ଅର୍ଥ ସ୍ପଷ୍ଟ ହୋଇଯିବ। ଏହି ସମୟରେ ଆପଣଙ୍କ ଆତ୍ମସମ୍ମାନରେ ବଡ଼ ପରିବର୍ତ୍ତନ ଆସିବ। ଆପଣ ହଠାତ୍ ବୁଝିବା ଆରମ୍ଭ କରିବେ, ଆପଣ କେଉଁଠାରେ ନିଜକୁ ନିରାଶ କଲେ, କେଉଁଠାରେ ଅନାବଶ୍ୟକ ଯନ୍ତ୍ରଣା ଭୋଗିଲେ, କେଉଁଠାରେ ନିଜକୁ ଅପରାଧ କରିବାକୁ ଦେଲେ। ଏହି ଅନୁଭବ ପ୍ରଥମେ ଆଘାତ ଦେବ, କିନ୍ତୁ ପରେ ଆପଣଙ୍କୁ ଭିତରରୁ ଶକ୍ତିଶାଳୀ କରିବ। ଆପଣ ଆଉ ସବୁକିଛି ଯେମିତି ଅଛି ସେମିତି ଗ୍ରହଣ କରିପାରିବେ ନାହିଁ ଏବଂ ତାହା ହେଉଛି ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନର ଆରମ୍ଭ। ଜାନୁଆରୀ 4ରୁ ଜାନୁଆରୀ 15 ମଧ୍ୟରେ କାର୍ଯ୍ୟ ଏବଂ ଅର୍ଥ ଦୃଷ୍ଟିରୁ ସୂକ୍ଷ୍ମ ସଂକେତ ମଧ୍ୟ ଆସିବାକୁ ଆରମ୍ଭ କରିବ। ଛୋଟ ନିଷ୍ପତ୍ତି ଏକ ବଡ଼ ପ୍ରଭାବ ପକାଇପାରେ, ତେଣୁ କୌଣସି ଜିନିଷକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଏହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ଆତ୍ମାର ସ୍ତରରେ ହେଉଛି।
ଆପଣ ଧୀରେ ଧୀରେ ବୁଝିବାକୁ ଆରମ୍ଭ କରିବେ ଯେ ଆପଣ କେବଳ ନିଜ ପାଇଁ ଜନ୍ମ ହୋଇନଥିଲେ। ଆପଣଙ୍କ ଜୀବନର ଉଦ୍ଦେଶ୍ୟ କେବଳ ପରିବାର, କାର୍ଯ୍ୟ କିମ୍ବା ଦାୟିତ୍ୱ ମଧ୍ୟରେ ସୀମିତ ନୁହେଁ। ଆପଣଙ୍କ ଭିତରେ ଏପରି କିଛି ଅଛି ଯାହା ଅନ୍ୟମାନଙ୍କୁ ପଥ ଦେଖାଇପାରେ ଏବଂ ଅନ୍ୟମାନଙ୍କୁ ଶକ୍ତି ଦେଇପାରେ। ଏହି ଅନୁଭବ ହଠାତ୍ ଆସିବ ନାହିଁ, କିନ୍ତୁ ଥରେ ଆସିଲେ ଏହା ଆପଣଙ୍କୁ କେବେ ବି ଛାଡ଼ିବ ନାହିଁ। ଜାନୁଆରୀ 4ରୁ ଜାନୁଆରୀ 15 ହେଉଛି ପୁରୁଣା ଜୀବନ ଏବଂ ନୂତନ ଜୀବନ ମଧ୍ୟରେ ଏକ ସେତୁ। ଏହି ସେତୁ ଅତିକ୍ରମ କରିବା ଭୟଙ୍କର ହୋଇପାରେ, କାରଣ ଏହା ପଛରେ ଥିବା ସମସ୍ତ ଜିନିଷ ପରିଚିତ ଥିଲା। କିନ୍ତୁ ଆଗକୁ ଯାହା ଅଛି, ତାହା ଆପଣଙ୍କୁ ଆପଣଙ୍କ ପ୍ରକୃତ ସ୍ୱରୂପ ସହିତ ପରିଚିତ କରାଇବ। ଆପଣ ନିଜେ ଅନୁଭବ କରିବେ ଯେ ଏହି ପରିବର୍ତ୍ତନକୁ ରୋକିବା ପାଇଁ ଆପଣଙ୍କ ପାଖରେ ଆଉ ଶକ୍ତି ନାହିଁ, କାରଣ ଆପଣଙ୍କ ଆତ୍ମା ଆଗକୁ ବଢ଼ିବା ଆରମ୍ଭ କରିସାରିଛି। ଏହି ସମୟ ଅତିବାହିତ ହେବା ସହିତ କୁମ୍ଭ ରାଶିର ଅଧିବାସୀମାନେ ଅଧିକ ସ୍ପଷ୍ଟ ଭାବରେ ଅନୁଭବ କରିବେ ଯେ ସେମାନଙ୍କ ଭିତରେ ଥିବା ବ୍ୟକ୍ତି ବଦଳୁଛନ୍ତି। ଯେଉଁ ଶବ୍ଦଗୁଡ଼ିକ ଆପଣଙ୍କୁ ଗଭୀର ଆଘାତ ଦେଉଥିଲା, ଯେଉଁ ପରିସ୍ଥିତିରେ ଆପଣ ଭାଙ୍ଗି ପଡୁଥିଲେ, ସେଗୁଡ଼ିକର ଆଉ ପୂର୍ବ ଭଳି ପ୍ରଭାବ ରହିବ ନାହିଁ। କାରଣ ଜାନୁଆରୀ 4ରୁ ଜାନୁଆରୀ 15 ମଧ୍ୟରେ ଆପଣଙ୍କ ଭିତରେ ଏକ ପ୍ରକାରର ନୀରବ ଶକ୍ତି ବିକଶିତ ହେଉଛି। ଏହି ଶକ୍ତି ଚିତ୍କାର କରି ଆସେ ନାହିଁ, ଆଲୋକ ଦ୍ୱାରା ଘୋଷଣା କରେ ନାହିଁ, କିନ୍ତୁ ଆବଶ୍ୟକ ସମୟରେ ଆପଣଙ୍କୁ ଭିତରୁ ଶକ୍ତିଶାଳୀ କରେ। ଏଗୁଡ଼ିକ କୌଣସି ଆକସ୍ମିକ ଘଟଣା ନୁହେଁ। ଏହି ସମୟରେ ଆପଣଙ୍କ ଜୀବନରେ ସକ୍ରିୟ ହୋଇଥିବା ଦୈବ ଶକ୍ତି ଧୀରେ ଧୀରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ପଥରେ ନେଇଯାଉଛି। ଜାନୁଆରୀ 4ରୁ ଜାନୁଆରୀ 15 ମଧ୍ୟରେ ଅନେକ କୁମ୍ଭ ଅଧିବାସୀ କିଛି ପ୍ରତି ଉନ୍ମୁକ୍ତ ହେବେ। କିଛି ଶବ୍ଦ, କିଛି ଆଚରଣ, କିଛି ମାସ୍କ ପ୍ରକାଶ ପାଇବ ଯାହା ଆପଣ ପୂର୍ବରୁ ବୁଝିବାକୁ ଚାହୁଁନଥିଲେ କିମ୍ବା ବୁଝିବାକୁ ମନା କରିଦେଇଥିଲେ। ଏହି ସବୁଗୁଡ଼ିକ ପ୍ରଥମେ ଆଘାତ ଦେବ, କାରଣ ପ୍ରାୟତଃ ଅସ୍ୱସ୍ତିକର ହୋଇଥାଏ। କିନ୍ତୁ ଏହା ଆପଣଙ୍କୁ ବଞ୍ଚାଇବ। ଆପଣ ଜାଣିପାରିବେ ଯେ ଯେଉଁମାନଙ୍କୁ ଆପଣ ନିଜର ବୋଲି ଭାବୁଥିଲେ, ସେମାନେ ସବୁବେଳେ ଆପଣଙ୍କ ସହିତ ନଥିଲେ ଏବଂ ଯେଉଁମାନଙ୍କୁ ଆପଣ ହାଲୁକା ଭାବେ ଗ୍ରହଣ କରୁଥିଲେ, ସେମାନେ ନୀରବରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଏହି ସମୟରେ ଆପଣଙ୍କର ଏକାକିତ୍ୱ ଭାବନା ମଧ୍ୟ ବଦଳିବ। ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି, ଆପଣ ଅନୁଭବ କରନ୍ତି ଯେ ଆପଣ କାହା ସହିତ ନାହାନ୍ତି। ବର୍ତ୍ତମାନ ଆପଣ ଏକୁଟିଆ ଅଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ଆପଣ ଧୀରେ ଧୀରେ ନିଜକୁ ଉପଭୋଗ କରିବା ଶିଖିବେ। ନିଜ ଚିନ୍ତାଧାରା ସହିତ ସମୟ ବିତାଇବାକୁ ଭୟ କରନ୍ତୁ ନାହିଁ, କାରଣ ଏହି ସମୟରେ ଆପଣଙ୍କ ଭିତରର ଦୁନିଆ ସବୁଠାରୁ ବଡ଼ ଗୁରୁ ହେବାରେ ଲାଗିଛି। ଯେତେବେଳେ ଆପଣ ଜାନୁଆରୀ 15 ଆଡ଼କୁ ଅଗ୍ରସର ହେବେ, ଆପଣ ଦେଖିବେ ଯେ ଆପଣଙ୍କ ନିଷ୍ପତ୍ତିରେ ଦୃଢ଼ତା ରହିଛି। ଯେଉଁ ସ୍ଥାନରେ ଆପଣ ବାରମ୍ବାର ଦ୍ୱନ୍ଦ୍ୱରେ ପଡ଼ୁଥିଲେ, ଏବେ ଆପଣ ସ୍ଥିର କରୁଛନ୍ତି ଯେ ଅଳ୍ପ ସମୟ ମଧ୍ୟରେ ନ କରିବେ ଏବଂ ନ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମ୍ଭାବନା ସୃଷ୍ଟି ହେବ, କାରଣ ଅନେକ ସମସ୍ୟାର ମୂଳ ଥିଲା ଆପଣଙ୍କର ନିଜସ୍ୱ ଅନିଶ୍ଚିତତା ଏବଂ ବର୍ତ୍ତମାନ ସେହି ସ୍ଥାନରେ ଆଲୋକ ଝଲସି ଉଠୁଛି। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ କିମ୍ବା ଆର୍ଥିକ କ୍ଷେତ୍ରରେ କିଛି ଅଦ୍ଭୁତ କିନ୍ତୁ ସକାରାତ୍ମକ ସଂକେତ ମଧ୍ୟ ଆସିପାରେ। ବୋଧହୁଏ ହଠାତ୍ କିଛି କାମ ବିଷୟରେ କଥାବାର୍ତ୍ତା ହେବ, ଯାହା ଉପରେ ଆପଣ ପୂର୍ବରୁ ଧ୍ୟାନ ଦେଇନଥିଲେ। ବୋଧହୁଏ ଏପରି ଏକ ସୁଯୋଗ ଆସିବ ଯାହା ଅଧିକ ବଡ଼ ଲାଗିବ ନାହିଁ, କିନ୍ତୁ ଆପଣଙ୍କ ଭିତରୁ ଏକ ସ୍ୱର ଆପଣଙ୍କୁ ଏହାକୁ ଅଣଦେଖା ନ କରିବାକୁ କହିବ। ଆଭ୍ୟନ୍ତରୀଣ ସ୍ୱରକୁ ବିଶ୍ୱାସ କରନ୍ତୁ, କାରଣ ଏଥର ଆପଣଙ୍କ ଯୁକ୍ତି ଅପେକ୍ଷା ଆପଣଙ୍କ ଭାବନା ଅଧିକ ହେବ। ଏହି ସମୟରେ କୁମ୍ଭ ରାଶିର ଅନେକ ଲୋକଙ୍କ ଜୀବନରେ କୌଣସି ପୁରୁଣା ସମ୍ପର୍କ ପୁଣି ଥରେ ଆଲୋଚନାକୁ ଆସିପାରେ। କେହି ହଠାତ୍ ଯୋଗାଯୋଗ କରିପାରିବେ, କେହି କ୍ଷମା ମାଗିପାରିବେ, ଅନ୍ୟ କେହି ସ୍ପଷ୍ଟୀକରଣ ମାଗିପାରିବେ। ଏଭଳି ସମୟରେ ଭାବପ୍ରବଣ ହୁଅନ୍ତୁ ନାହିଁ। ଶାନ୍ତ ଭାବରେ ଦେଖନ୍ତୁ, ଅନୁଭବ କରନ୍ତୁ ଏବଂ ତା ପରେ ନିଷ୍ପତ୍ତି ନିଅନ୍ତୁ। କାରଣ ଏହି ସମୟ ସମସ୍ତ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ନୁହେଁ, ବରଂ ସମ୍ମାନର ସହ କିଛି ସମ୍ପର୍କକୁ ବିଦା ଦେବା ପାଇଁ ଆସିଛି। ଜାନୁଆରୀ 4ରୁ 15 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କୁ ଧୀରେ ଧୀରେ ଶିଖାଇବ ଯେ କିପରି ନିଜର ଶକ୍ତି ନଷ୍ଟ କରିବେ ନାହିଁ। ଆପଣ ବୁଝିବା ଆରମ୍ଭ କରିବେ, ସମସ୍ତଙ୍କୁ ବୁଝାଇବା ଆପଣଙ୍କ ଦାୟିତ୍ୱ ନୁହେଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଆପଣଙ୍କ କାମ ନୁହେଁ। ଏହାଦ୍ୱାରା ଆପଣ ହାଲୁକା ଅନୁଭବ କରିବେ। ଆପଣଙ୍କ ଜୀବନ ନୂତନ ଲୋକ, ନୂତନ ସୁଯୋଗ ଏବଂ ନୂତନ ଅଭିଜ୍ଞତାରେ ପରିପୂର୍ଣ୍ଣ ହେବ। ଏହି ସମୟରେ ଆପଣଙ୍କର ବିଶ୍ୱାସ ବଦଳିବାକୁ ଆରମ୍ଭ କରିବ। ଆପଣ ହୁଏତ ପୂର୍ବରୁ ଭଗବାନ, ଭାଗ୍ୟ କିମ୍ବା ବ୍ରହ୍ମାଣ୍ଡ ଉପରେ ସନ୍ଦେହ କରିଥିବେ। କିନ୍ତୁ ବର୍ତ୍ତମାନ କିଛି ତଥ୍ୟ, କିଛି ସମାନତା, କିଛି ସମୟ ସଠିକତା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ ସବୁକିଛି ଏତେ ଯାଦୃଚ୍ଛିକ ନୁହେଁ। ଆପଣ ଅନୁଭବ କରିବେ ଯେ କେହି ଜଣେ ନୀରବରେ ଆପଣଙ୍କ ପାର୍ଶ୍ୱରେ ବୁଲୁଛନ୍ତି, ଆପଣଙ୍କ ପଥରେ ଥିବା କଣ୍ଟା ହଟାଇଛନ୍ତି, ଯଦିଓ ଆପଣ ତାଙ୍କୁ ଦେଖିପାରିବେ ନାହିଁ। ଜାନୁଆରୀ 15 ତାରିଖ ଆସିବା ପୂର୍ବରୁ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନର ଏକ ଅଧ୍ୟାୟ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଏହି ସମାପ୍ତି ଅତ୍ୟନ୍ତ ନାଟକୀୟ ହୋଇନପାରେ, କିନ୍ତୁ ଆପଣ ହୃଦୟଙ୍ଗମ କରିବେ ଯେ ଆପଣ ନିଜ ପୂର୍ବ ଜୀବନକୁ ଫେରିପାରିବେ ନାହିଁ। କାରଣ ଆପଣ ଏବେ ଯାହା ବୁଝୁଛନ୍ତି, ଯାହା ଅନୁଭବ କରୁଛନ୍ତି, ତାହା ଆପଣଙ୍କୁ ବଦଳାଇ ଦେଇଛି। ଏହି ପରିବର୍ତ୍ତନ ଆପଣଙ୍କୁ ଅହଙ୍କାରୀ କରିବ ନାହିଁ, ବରଂ ଆପଣଙ୍କୁ ଅଧିକ ନମ୍ର କରିବ। ଆପଣ ଅନ୍ୟମାନଙ୍କ ଯନ୍ତ୍ରଣାକୁ ଭଲ ଭାବେ ବୁଝିପାରିବେ। ଆପଣ ନିଜ ଅଭିଜ୍ଞତାରୁ ଶିଖିବେ ଏବଂ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବାରେ ସକ୍ଷମ ହେବେ। ଏହା ହେଉଛି କୁମ୍ଭର ସବୁଠାରୁ ବଡ଼ ଶକ୍ତି, ଅନ୍ୟମାନଙ୍କୁ ନିଜକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବା। ବର୍ତ୍ତମାନ ସ୍ଥିତିରେ ଭୟଭୀତ ହେବାର କିଛି ନାହିଁ। ଏହା ବଦଳରେ ଏହି ସମୟ ନିଅନ୍ତୁ, କାରଣ ଏହି ସମୟ ତୁମ୍ଭକୁ ବିନାଶ କରିବା ପାଇଁ ନୁହେଁ, ବରଂ ତୁମ୍ଭକୁ ଗଢ଼ିବା ପାଇଁ ଆସିଛି। ଆପଣଙ୍କ ଜୀବନର ଦ୍ୱାର ଯାହା ଏତେ ଦିନ ଧରି ବନ୍ଦ ଥିଲା, ଏବେ ଧୀରେ ଧୀରେ ଖୋଲି ଯାଉଛି। ଏହି ସମୟରେ ଆପଣ ନିଜ ଜୀବନକୁ ଯେତେ ଗଭୀର କରିବେ, କୁମ୍ଭ ରାଶିର ଅଧିବାସୀମାନେ ସେତେ ସ୍ପଷ୍ଟ ଭାବେ ବୁଝିପାରିବେ ଯେ ସେମାନଙ୍କ ଆଖପାଖର ବାସ୍ତବତା ବଦଳୁଛି। ଯେଉଁ ପରିସ୍ଥିତି ଆପଣଙ୍କୁ ଅଟକାଇ ରଖିଥିଲା, ତାହା ଆପଣଙ୍କୁ ଆଉ ଅଟକାଇ ପାରିବ ନାହିଁ। ଏହା ଏପରି ଯେ ଏକ ଅଦୃଶ୍ୟ ହାତ ଆପଣଙ୍କ ପିଠିରେ ହାଲୁକା ଚାପ ପକାଉଛି, ଆପଣଙ୍କୁ ଆଗକୁ ବଢ଼ିବାକୁ କହୁଛି ଏବଂ ଅଟକିବାକୁ ସମୟ ନାହିଁ। ଏହି ଅନୁଭବ ଅତ୍ୟନ୍ତ ସୂକ୍ଷ୍ମ, କିନ୍ତୁ ଥରେ ଆପଣ ଏହାକୁ ବୁଝିଗଲେ ଆପଣ ଆଉ ଭୁଲ ହେବେ ନାହିଁ। ଜାନୁଆରୀ 4ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ କିଛି ନିଷ୍ପତ୍ତି ଏପରି ଭାବରେ ଆସିବ ଯେ ସେଥିରୁ ଦୂରେଇ ରହିବାର କୌଣସି ସୁଯୋଗ ରହିବ ନାହିଁ। ପୂର୍ବରୁ ଆପଣ ସମୟ ନେଇଥିବେ, ଭାବିଥିବେ ଯେ ଆପଣ ପରେ ଦେଖିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣଙ୍କୁ ସ୍ପଷ୍ଟ ହେବାକୁ ବାଧ୍ୟ କରିବ। ଏବଂ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆପଣଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେଉଁ ନିଷ୍ପତ୍ତିଗୁଡ଼ିକ ଆପଣଙ୍କର ହୃଦୟକୁ ଦୋହଲାଇ ଦେଉଥିଲା, ବର୍ତ୍ତମାନ ସେଗୁଡ଼ିକୁ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖରେ ଏକ ପ୍ରକାରର ଶାନ୍ତ ସାହସ ରହିବ। ଆପଣ ଅନୁଭବ କରିବେ ଯେ ଏହା କେବଳ ଆପଣଙ୍କର ନିଷ୍ପତ୍ତି ନୁହେଁ, ଏହା ସମୟ ଆବଶ୍ୟକତା। ଏହି ସମୟରେ ଅନେକ କୁମ୍ଭ ରାଶିର ବ୍ୟକ୍ତିମାନେ ବୁଝିବା ଆରମ୍ଭ କରିବେ ଯେ ସେମାନଙ୍କ ଜୀବନରେ ସବୁଠାରୁ ବଡ଼ କ୍ଷତି କେଉଁଠି ଘଟିଛି। ଏହା ଟଙ୍କା ନୁହେଁ, ଏହା ସମ୍ପର୍କ ନୁହେଁ, ଏହା ସୁଯୋଗ ନୁହେଁ। ସବୁଠାରୁ ବଡ଼ କ୍ଷତି ହେଉଛି ନିଜକୁ ଅବହେଳା କରିବା। ଏହି ଧାରଣା ପ୍ରଥମେ ଟିକିଏ ଭାରି ଲାଗିବ, କାରଣ ନିଜକୁ ପ୍ରଶ୍ନ କରିବା ସହଜ ନୁହେଁ। ଆପଣ ଅନୁଭବ କରିବେ ଯେ କେହି ଜଣେ ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ନୀରବତା ବୁଝୁଛନ୍ତି। ଏହା ଆପଣଙ୍କୁ ଭିତରରୁ ଶାନ୍ତ କରିବ। ଜାନୁଆରୀ 15 ତାରିଖ ପୂର୍ବରୁ ଆପଣ ନିଜ ଭିତରେ ଏକ ପ୍ରକାରର ବିଦା ଅନୁଭବ କରିବେ। ଏହା ଜଣେ ବ୍ୟକ୍ତିଙ୍କୁ ବିଦା ନୁହେଁ, ଏହା ପୁରୁଣା ସ୍ୱରୂପକୁ ବିଦା। ଆପଣ ଅନୁଭବ କରିବେ ଯେ ଯେଉଁ ବ୍ୟକ୍ତି ଏତେ ଦିନ ଧରି ଭୟଭୀତ ଏବଂ ନୀରବ ଥିଲେ, ସେ ଆଉ ନାହାନ୍ତି। ତାଙ୍କ ସ୍ଥାନରେ ଜଣେ ବ୍ୟକ୍ତି ଠିଆ ହୋଇଛନ୍ତି, ଯିଏ ଜାଣିଛନ୍ତି ଯେ ତାଙ୍କର ମୂଲ କେଉଁଠି ଅଛି। ଏହି ପରିବର୍ତ୍ତନ ଧୀରେ ଧୀରେ କିନ୍ତୁ ସ୍ଥାୟୀ ହେବ। ଆପଣ ଆଉ କେବେ ବି ନିଜକୁ ହରାଇବେ ନାହିଁ। ଅନ୍ୟମାନଙ୍କ ପାଇଁ ଭଲ ହେବାକୁ ଭୁଲନ୍ତୁ ନାହିଁ। ଆପଣ ନିଜର ସୀମା, ନିଜର ଆବଶ୍ୟକତା, ନିଜର ସ୍ୱପ୍ନ ସବୁକିଛି ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଶିଖିବେ ଏବଂ ଏହି ସମ୍ମାନରୁ ଏକ ନୂତନ ଜୀବନର ଜନ୍ମ ହେବ।